ଆଜି ମେଲାଣି ନେବେ ଜଗତଜନନୀ ମା ଦୁର୍ଗା। ରାଜଧାନୀର ଚାରିଟି ସ୍ଥାନରେ ମେଢ଼ଗୁଡ଼ିକ ଏକାଠି ହେବା ପରେ ଆରମ୍ଭ ହେବ ଭସାଣି ଶୋଭାଯାତ୍ରା। ନୟାପଲ୍ଲୀ ଦୁର୍ଗାପୂଜା ମଣ୍ଡପରେ 20ରୁ ଅଧିକ, ଶହୀଦନଗରରେ 25ରୁ ଅଧିକ, ଉତ୍ତର ଭୁବନେଶ୍ୱର କ୍ଲବ ଟାଉନ୍ ପଡ଼ିଆରେ 22ଟି ମେଢ଼ ଏବଂ ପୁରୁଣା ଭୁବନେଶ୍ୱରରେ 20ରୁ ଅଧିକ ମେଢ଼ ଏକାଠି ହେବେ। ମେଢ଼ଗୁଡ଼ିକ ଏକାଠି ହେବା ପରେ ଦୁର୍ଗାପୂଜା ସମିତିଗୁଡ଼ିକୁ ସମ୍ବର୍ଦ୍ଧିତ କରାଯିବ। ଯେଉଁ ରାସ୍ତାରେ ଭସାଣି ଶୋଭାଯାତ୍ରା ହେବ, ସେହି ରାସ୍ତାକୁ ସିଲ୍ କରାଯିବ। ଶାନ୍ତି ଶୃଙ୍ଖଳା ପାଇଁ ରାଜଧାନୀରେ 35 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ବିସର୍ଜନ ପାଇଁ ବିଏମ୍ସି ପକ୍ଷରୁ କୁଆଖାଇ ଓ ଦୟାନଦୀ ପଠାରେ ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି। ଭସାଣି ଉତ୍ସବ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ରାଜଧାନୀର ଚାରିଟି ସ୍ଥାନରେ ମେଢ଼ଗୁଡ଼ିକ ଏକାଠି ହେବେ ଏବଂ ସେଇଠୁ ଶୋଭାଯାତ୍ରାରେ ବାହାରିବେ ଏବଂ ମେଢ଼ ବିସର୍ଜନ ପାଇଁ କୁଆଖାଇ ଏବଂ ଦୟାନଦୀ ପଠାରେ ବିଏମ୍ସି ତରଫରୁ ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 35 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନିରଦ, ବର୍ତ୍ତମାନ କ'ଣ ପ୍ରସ୍ତୁତି ଚାଲିଛି?
ଦେଖନ୍ତୁ, ଗତକାଲି ଯେଭଳି ଭାବରେ ରାବଣ ପୋଡିରେ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ଥିଲା, ଆଜି ମଧ୍ୟ ଭସାଣି ଉତ୍ସବରେ ପୋଲିସ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହ ମେଢ ଗୁଡିକ ନେଇ ଭସାଣି ସ୍ଥାନରେ ପହଞ୍ଚାଇବ, ତାକୁ ନେଇ ମଧ୍ୟ ପୋଲିସ କମିଶନର ଯାହା କହିଛନ୍ତି ସୁଧାଂଶୁ ଷଡଙ୍ଗୀ ଯେ ତାଙ୍କ ପାଇଁ ଏଇ ଦୁଇଟି ଦିନ ହଉଛି ଚ୍ୟାଲେଞ୍ଜର ଦିନ। କାରଣ ପୋଲିସ 35 ପ୍ଲାଟୁନ ଫୋର୍ସ ମୁତୟନ ହେଇଛନ୍ତି, 120 ପୋଲିସ ଅଫିସର ମୁତୟନ ହେଇଛନ୍ତି, ନିଜେ ଡିସିପି ଭୁବନେଶ୍ୱର ଡିସିପି ଅନୁପ ସାହୁ ଏହାକୁ ମନିଟରିଂ କରୁଛନ୍ତି ଏବଂ 7 ଜଣ ଏସିପିଙ୍କୁ ଦାୟିତ୍ୱ ଦିଆଯାଇଛି। ଯେଉଁ ତିନୋଟି ସ୍ଥାନରୁ ମେଢ ବାହାରିବ ତା ମଧ୍ୟରେ ପ୍ରମୁଖ ସ୍ଥାନ ହେଉଛି ବାଣୀବିହାର ଠାରୁ ରାଜମହଲ ପର୍ଯ୍ୟନ୍ତ ଯେଉଁ ମେଢ ଗୁଡିକ ଏକତ୍ର ଶୋଭାଯାତ୍ରାରେ ଯିବ ଏବଂ ତା ପଛରେ ଯେଉଁ ସବୁ ନାଚ ଗୀତ ବାଜା ରହିବ ତାକୁ କେମିତି ସୁରୁଖୁରୁରେ ଯାଇ ପହଞ୍ଚିବ, କାରଣ ଅତି ରାସ୍ତା ଦୁଇ କରରେ ଲୋକମାନେ ହଜାର ହଜାର ସଂଖ୍ୟକ ଯୋଉ ଭକ୍ତ ଦର୍ଶକ ରହିବେ ମେଢ ଗୁଡିକ ଦର୍ଶନ କରିବା ପାଇଁ। ଏବଂ ତା ସହିତ ଯେଉଁ ସମୟରେ ଯେଉଁ ରାସ୍ତା ଯେମିତିକି ବାଣୀବିହାରରୁ ଯଦି ବାହାରିଲା ମେଢ ଗୁଡିକ ରୂପାଲି ଛକ ପର୍ଯ୍ୟନ୍ତ ପହଞ୍ଚିବ, ରୂପାଲି ଛକ ସେଇ ସମୟରେ ସେଇ ରାସ୍ତାକୁ ବନ୍ଦ କରାଯିବ। ତାପରେ ରୂପାଲି ଛକରୁ ଶ୍ରୀୟା ଟକିଜ ଛକ ଯୋଉ ରହିଛି ବିଗ ବଜାର ଛକ, ସେ ଛକ ପର୍ଯ୍ୟନ୍ତ ଗଲା ବେଳକୁ ସେ ରାସ୍ତା ବନ୍ଦ ରହିବ ଏବଂ ସେଠାରୁ ମାଷ୍ଟର କ୍ୟାଣ୍ଟିନ, ମାଷ୍ଟର କ୍ୟାଣ୍ଟିନଠୁ ସିଧାସଳଖ ରାଜମହଲ ଗଲା ଯିବା ପର୍ଯ୍ୟନ୍ତ ରାସ୍ତା ବନ୍ଦ ରହିବ ଏବଂ ସେଠାରୁ ମେଢ ଗୁଡିକ ବାହାରି ଯିବେ। ଯେ ଯାହାର ଯେଉଁଠି ବିସର୍ଜନ କରିବା ପାଇଁ ଯୋଉ ଦୟା ଆଉ କୁଆଖାଇ ଦୁଇଟି ଜାଗାରେ ଅସ୍ଥାୟୀ ଯୋଉ କରାଯାଇଛି ପୋଖରୀ, ପ୍ରାୟ 7ଟି ପୋଖରୀ କରାଯାଇଛି, ସେ 7ଟି ପୋଖରୀରେ ମେଢ ଗୁଡିକ ବିସର୍ଜନ କରିବେ। ଏବଂ ଅନ୍ୟପଟେ ଯଦି ଦେଖିବା ଉତ୍ତର ଭୁବନେଶ୍ୱର ପଟୁ ଯୋଉ ମେଢ ଗୁଡିକ ଆସିବ ସେ ମଧ୍ୟ କୁଆଖାଇ ନଦୀକୁ ଯିବ ଭସାଣି କରିବା ପାଇଁ। ଏବଂ ଯଦି ଦେଖିବା ପୋଖରୀପୁଟ ପଟେ ମଧ୍ୟ କିଛି ମେଢ ରହିବ ଯିଏକି ଦୟା ନଦୀରେ ଭସାଣି କରାଯିବ। ତେଣୁ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ରାଜଧାନୀର ଯୋଉ ରାସ୍ତା ଗୁଡିକ ବନ୍ଦ କରିବା ପାଇଁ ରହିଛି, ଚନ୍ଦକା ଠାରୁ କଟକ ଯୋଉ ରାସ୍ତା ଯାଇଛି ଭୁବନେଶ୍ୱର ମଧ୍ୟ ଦେଇ, ସେ ରାସ୍ତାରେ ଭାରି ଯାନ ସେଇ ସମୟରେ ବନ୍ଦ କରାଯିବ। ଏବଂ ବିଶେଷ କରି ସମସ୍ତଙ୍କୁ ଅନୁରୋଧ କରାଯାଇଛି ଭସାଣି ସମୟରେ କେହି ଚାରି ଚକିଆ ଗାଡି ନେଇ ଭସାଣି ଦେଖିବାକୁ ଆସନ୍ତୁ ନାହିଁ ଏବଂ ଯେତେ ଦୂର ସମ୍ଭବ ଭସାଣି କଡ଼ରେ ଗାଡି ଗୁଡିକ ଏଣେ ତେଣେ ନ ରଖି ନିର୍ଦ୍ଦିଷ୍ଟ ଯୋଉ ରହିଛି ଗଳି, ସେ ଗଳିର ଟିକେ ଦୂରରେ ରଖନ୍ତୁ, ଯାହାଫଳରେ ଅନ୍ୟ ଲୋକମାନେ ଯୋଉମାନେ ଦର୍ଶକ ଆସିବେ ସେମାନଙ୍କ ପାଇଁ ଅସୁବିଧା ହେବନି କିମ୍ବା ସେ ରାସ୍ତା ଦେଇ ଯାଉଥିବା ଅନ୍ୟ ଲୋକଙ୍କ ପାଇଁ ସହଜ ହେବ ଏବଂ ରାସ୍ତା କ୍ଲୋଜ ହବନି। ଏଥିପାଇଁ ମଧ୍ୟ କମିଶନର ଅନୁରୋଧ କରିଛନ୍ତି। ମନୋଜ,
ବହୁତ ବହୁତ ଧନ୍ୟବାଦ ନିରଦ ଏ ସମସ୍ତ ସୂଚନା ପାଇଁ। କଟକରେ ମଧ୍ୟ ଭସାଣ ଉତ୍ସବ ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି। ବିସର୍ଜନ ପାଇଁ ଦେବୀଗଡ଼ାରେ ଅସ୍ଥାୟୀ ପୋଖରୀ ବ୍ୟବସ୍ଥା କରାଯାଇଛି। ସହରର ସମସ୍ତ ମେଢ଼ ବିଭିନ୍ନ ସାହି ପରିକ୍ରମା କରି ଗୌରୀଶଙ୍କର ପାର୍କ ସାମ୍ନା ରାସ୍ତା ଦେଇ ଦେବୀଗଡ଼ାକୁ ଯିବାର ବ୍ୟବସ୍ଥା କରାଯାଇଛି। ଭସାଣ ଉତ୍ସବ ବେଳେ ଟ୍ରାଫିକ୍ ବ୍ୟବସ୍ଥା ଉପରେ ମଧ୍ୟ ନଜର ରଖାଯିବ, କାରଣ ମା ଦୁର୍ଗାଙ୍କ ଭସାଣି ସମୟରେ ଟ୍ରାଫିକ୍ ପରିଚାଳନା କରିବା ଏକ ବଡ଼ ସମସ୍ୟା ହୋଇଥାଏ। ଏଥିପାଇଁ ପୁଲିସ ବ୍ୟାପକ ବ୍ୟବସ୍ଥା କରିଛି। ଲୋକେ ଯେପରି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି ସେଥିପାଇଁ ଗାଇଡଲାଇନ୍ ଜାରି କରାଯାଇଛି। ଭସାଣି ସମୟରେ 57 ପ୍ଲାଟୁନ୍ ପୁଲିସ ମୁତୟନ ରହିବେ। ଦିନ 11:30ରୁ ମଧ୍ୟାହ୍ନ 12ଟା ମଧ୍ୟରେ ଟ୍ରାଫିକ୍ କଟକଣା ଲାଗୁ କରାଯିବ।